20 ବର୍ଷରେ ନବୀନ ପଟ୍ଟନାୟକ କେତେଥର ପରୀକ୍ଷା କରିବେ ଆପଣ? ଆଉ ଥରେ ପରୀକ୍ଷା କରିବେ, ହବ ପରୀକ୍ଷା, ବ୍ୟସ୍ତ ହୁଅନ୍ତୁନି।
ଅର୍ଥାৎ କାର୍ଯ୍ୟାନୁଷ୍ଠାନ ହେବ ମୁଖ୍ୟମନ୍ତ୍ରୀଙ୍କ ଉପରେ।
ସେଟା ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ନବୀନ ପଟ୍ଟନାୟକ ନୁହେଁ, ମୁଁ ଦଳର ମୁଖପାତ୍ର। ମୁଁ ଜାଣିଛି ମୋ ନେତା ଡଜ୍ not tolerate nonsense. ଏବଂ ଠିକଣା ସମୟରେ ଯଦି ଆପଣଙ୍କୁ ତାଙ୍କ ନାଁରେ କିଛି ପ୍ରାଇମା ଫେସି ଥିବ ବା ଅଭିଯୁକ୍ତ ଥିବ, ସେ ସଦାବେଳେ କାର୍ଯ୍ୟାନୁଷ୍ଠାନ ଅତୀତରେ ନେଇଛନ୍ତି, ଆଗକୁ ନେଇପାରନ୍ତି। ଆଉ ନୈତିକତା ଆମକୁ ପଢ଼ାନ୍ତୁନି, ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ। ନବୀନ ପଟ୍ଟନାୟକ ନୈତିକତା ପରୀକ୍ଷା 20 ବର୍ଷ ହେଲା ଦେଇସାରିଛନ୍ତି। ଆଉ ମୁଁ ଏଟା ଖୋଲା କଣ୍ଠରେ ମଧ୍ୟ କହିବା ପାଇଁ ଅତ୍ୟୁକ୍ତି ହେବ ନାହିଁ କି ନବୀନ ପଟ୍ଟନାୟକ ଯଦି କାହା ଉପରେ ସାଡୋ ପଡ଼େ ଏବଂ ସେ କନଭିନ୍ସ ହୁଅନ୍ତି, ସେ କାହାକୁ ମାନନ୍ତିନି, ସାଙ୍ଗେ ସାଙ୍ଗେ ଡ୍ରପ୍ କରିଦିଅନ୍ତି। ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ଏହାର ନଜିର ବହୁତ ଅଛି ଆପଣଙ୍କ ପାଖରେ। ନବୀନ ପଟ୍ଟନାୟକ କାହାର ନୁହନ୍ତି, ଏଇଟା ଥରେ ନୁହଁ ହଜାର ଥର ସେ ପ୍ରମାଣ କରିସାରିଛନ୍ତି। ନୀତି ନୈତିକତା ଉପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନେତା ଏବଂ ନେତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏ ପରୀକ୍ଷା ବହୁତ ଥର ଦେଇସାରିଛନ୍ତି ଏବଂ ଆମ ଦଳଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ।